ବୈତରଣୀରେ ବନ୍ୟା, ଭଦ୍ରକରେ ଗମ୍ଭୀର ସ୍ଥିତି। ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତର ବହୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବନ୍ୟା ଜଳ। ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 20.26 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ କଣ୍ଟିଘାଇ ଏସ୍କେପ୍ ଦେଇ ଜନବସତି ଆଡ଼କୁ ବନ୍ୟା ଜଳ ପ୍ରବେଶ କରିଛି। ଭଦ୍ରକ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳପୁର, ମାଳଦା, ନପଙ୍ଗ, ରହଣିଆ ଆଦି ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ବନ୍ୟା ମୁକାବିଲା ପାଇଁ 5ଟି ଓଡ୍ରାଫ୍ ଏବଂ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଆରଡ଼ି କଟକ ମୁଖ୍ୟ ରାସ୍ତାର ବୋଡ଼କଠାରେ ପ୍ରବାହିତ ହେଉଛି 2 ଫୁଟର ପାଣି। ଫଳରେ ଆରଡ଼ିରୁ କଟକ ଏବଂ ଯାଜପୁରକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। 4ଟି ପଞ୍ଚାୟତରେ 30 ଗାଁ ପ୍ରଭାବିତ ହୋଇଛନ୍ତି। ବନ୍ୟା ପ୍ରବଣ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ଏବଂ ପ୍ରଶାସନର ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଗ୍ରାଉଣ୍ଡ। ନରେନ୍ଦ୍ର, କେବଳ ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଉଛି ନା ପ୍ରଶାସନ ଲୋକମାନଙ୍କ ପାଖକୁ ବି ପହଞ୍ଚିଲାଣି, ତାଙ୍କର ହାଲଚାଲ ଜାଣିଲାଣି, ହାଲଚାଲର ସ୍ଥିତି ଜାଣିଲାଣି? ଏବେକାର ସ୍ଥିତି କ'ଣ ସେଠି?
ହଁ ପ୍ରବୀଣ, ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବୈତରଣୀର ବଡ଼ ଧରଣର ବନ୍ୟା ଆସିଛି ଏବଂ ଏହି ବନ୍ୟାରେ ଏବଂ ଆଖୁଆପଦାଠାରେ ଯେଉଁ ବିପଦ ସଂକେତ ଅଛି 18.33 ମିଟର, ବର୍ତ୍ତମାନ ଏହା ବର୍ତ୍ତମାନ ଯାହା 9ଟା ସୁଦ୍ଧା, ଆଜି ସକାଳ 9ଟା ସୁଦ୍ଧା ଏବଂ 20.32 ଉପରେ ମଧ୍ୟ ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଯାହାଦ୍ୱାରା କି ଭଣ୍ଡାରୀପୋଖରୀ ବ୍ଲକର ଯେଉଁ ବାଲିପୋଖରୀ ଏସ୍କେପ୍ କୁହନ୍ତୁ ଏବଂ କଣ୍ଟି ଏସ୍କେପ୍ କୁହନ୍ତୁ, ତା ଦ୍ୱାରା ଦେଇ ଯେଉଁ ବନ୍ୟା ଜଳ ଆସିବା ଦ୍ୱାରା ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଷୋଳମପୁର କୁହନ୍ତୁ, ନପଙ୍ଗ, ମାଳଦା, ରହଣିଆ, କୁରିଗାଁ ଏବଂ ବନ୍ଦା, ମଡ଼ିଆଡ଼ି, ଝୁଣ୍ଟଣ, ଏସବୁ ପଞ୍ଚାୟତ ଜଳାର୍ଣ୍ଣବ ହେଇଛି। ଏବଂ ଆମେ ଯେଉଁ ଜାଗାରେ ଅଛୁ, ଲୋକମାନେ ଯାଇପାରୁନାହାନ୍ତି ଏଠି, ବର୍ତ୍ତମାନ ବହୁତ କଷ୍ଟରେ ଶୌଚ ହେବା ପାଇଁ ଆସିଛନ୍ତି ଏବଂ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ଏଇ ରାସ୍ତା ଉଚ୍ଚା ରାସ୍ତା ଅଛି ସେଇ ଜାଗାକୁ ପହଞ୍ଚନ୍ତି। କ'ଣ ଆପଣମାନେ ଏ ଗାଁର ଅବସ୍ଥା କ'ଣ, କେମିତି ଆପଣ ଆସିକି ଉପରେ?
ପାଣି ସବୁ ଆମେ ପଳେଇ ଆସୁଛୁ, ସ୍କୁଲ କତିକି ପଳେଇ ଆସୁଛୁ ସବୁ। ଆଉ ପାଣି ସବୁ ଆଣ୍ଠିଏ ଆଣ୍ଠିଏ ହେଇଯାଇଛି ସବୁ ପାଣି।
ଗାଁ ଭିତରେ କେତେ କ'ଣ ପାଣି?
ପାଣି ଆଣ୍ଠିଏ ପେଟିଏ ପାଣି।
କ'ଣ କହିବେ, ପାଣି କେତେ ହେଇଛି? ଆପଣ ଲୋକମାନେ ଯେଉଁ ମହିଳାମାନେ ଦେଖୁନ୍, ଶହ ଶହ ମହିଳାମାନେ ଆପଣ ଆସୁଛନ୍ତି।
ଆସିପାରୁନାହାନ୍ତି, ମାନେ ବହୁତ ମାନେ ପରିସ୍ଥିତି ଆସୁଛନ୍ତି ସାର୍। ଆଉ ପାଣି ଆଣ୍ଠିଏ ଆଣ୍ଠିଏ ପାଣି, ପେଟେ ପାଣି ଆଉ ଛାତିଏ ପାଣି ହେଉଛି, ଆସିପାରନ୍ତି ସାର୍।
ପାଣି ହେଉଛି।
ପାଣି କେତେ ପଶିଲା?
ପାଣି ସାର୍ ଭୋରୁ ଭୋରୁ ପାଣି ପଶିଗଲା। ଆଉ
କ'ଣ ନା କହିବେ ଆପଣ, ପାଣି ଯେଉଁ ଆପଣ ତ ଆସିଲେ, କେମିତି ପଶିକି ଆସିଲେ?
ମୁଁ ଆସିନି ପୂଜା କରିବା ପାଇଁ, ଦେଖିଲା ବେଳକୁ ମୁଁ କାଲି ରାତିରେ ଯାଇନି, ମୁଁ ଏପଟରେ ରହି ଯଜମାନ ଗାଁରେ। ଆଉ ବର୍ତ୍ତମାନ ଏବେ ପାଣି ଯେ ପ୍ରବଳ, ମୁଁ ଗାଁକୁ ଯାଇପାରୁନି। ବର୍ତ୍ତମାନ ପାଇଁ ମୋର ଛୁଆ ପିଲା ସଂସାର ଅଛି, ତେଣୁକରି ମୋତେ ଓଡ୍ରାଫ ଟିମ୍ ବି ଏବେ ପର୍ଯ୍ୟନ୍ତ ନେଉନି। ମୁଁ ସାର୍ କେମିତି କ'ଣ କରିମୁ, ଆପଣଙ୍କୁ ମୁଁ ଜଣାଉଛି।
ବିଲକୁଲ ନରେନ୍ଦ୍ର, ଲୋକମାନେ ଏବେ ଅଛନ୍ତି ଯେଉଁମାନେ ସ୍ଥାନାନ୍ତରଣ ଅପେକ୍ଷାରେ ଅଛନ୍ତି, ପ୍ରଶାସନ ତାଙ୍କ ପାଖକୁ ଆସୁ ଏବଂ ତାଙ୍କୁ ସୁରକ୍ଷିତ ନେଇଯାଉ ବୋଲି ସେମାନେ ଅପିଲ କରୁଛନ୍ତି, ଦାବି କରୁଛନ୍ତି। ପ୍ରଶାସନ ଏ ପାଖକୁ କେତେ ଶୀଘ୍ର ପହଞ୍ଚୁଛି ତାହା ବି ବର୍ତ୍ତମାନ ଆମେ ସମସ୍ତେ ଦେଖିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଇଥିବାରୁ, ଲୋକମାନଙ୍କ ପ୍ରତିକ୍ରିୟା ନେଇଥିବାରୁ। ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।